ଜଣାଇବାକୁ ଚାହିଁବି ଆମ ଷ୍ଟୁଡିଓ ରାଉଣ୍ଡର ପରବର୍ତ୍ତୀ କଣ୍ଟେଷ୍ଟେଣ୍ଟ PM Rashmiranjan Biswal.
ତମେ ଦେଖା ହେଲ କେଉଁ ତାରିଖରେ, କେଉଁ ତିଥି ବାର ଥିଲା, ମନେ ନାହିଁ ହାଏ ମନେ ନାହିଁ। ତମେ ଦେଖା ହେଲ କେଉଁ ତାରିଖରେ, କେଉଁ ତିଥି ବାର ଥିଲା, ମନେ ନାହିଁ ହାଏ ମନେ ନାହିଁ। କେବେ ଜଳିଥିଲା ଏଇ ମନେ ନିଆଁ, କେବେ ଜଳିଥିଲା ଏଇ ମନେ ନିଆଁ, କେବେ ଲିଭିଗଲା ଆଜି ମନେ ନାହିଁ ହାଏ ମନେ ନାହିଁ। ତମେ ଦେଖା ହେଲ କେଉଁ ତାରିଖରେ, କେଉଁ ତିଥି ବାର ଥିଲା, ମନେ ନାହିଁ ହାଏ ମନେ ନାହିଁ। ଭରା କଳସୀଟେ ଦେଖିଦେଲା ପରେ ଦିନଟିଏ ଭାରି ଶୋଷ ହେଲା। ସାରା ଜୀବନକୁ ଆଞ୍ଜୁଳା ପାତିଲି, କଳସୀଟି ତଳେ ବଢ଼ିଗଲା ତାର ମେଘୁଆ କେଶକୁ ମେଘ ଭାବି ଦିନେ, ମେଘୁଆ କେଶକୁ ମେଘ ଭାବି ଦିନେ ପାଣି ଟୋପେ ମାଗିଥିଲି, ମନେ ନାହିଁ ହାଏ ମନେ ନାହିଁ। ତମେ ଦେଖା ହେଲ କେଉଁ ତାରିଖରେ, କେଉଁ ତିଥି ବାର ଥିଲା, ମନେ ନାହିଁ ହାଏ ମନେ ନାହିଁ। ଚାଲୁ ଚାଲୁ ଦିନେ ପହଞ୍ଚିଲି ଯାଇ, ଛାଇଟିଏ ଭାବି ବତଧାରେ। ଛାଇ ନୁହେଁ ସେ ତ କାହାର ପଣତ, ଉଡ଼ିଗଲା ତେଣୁ ପବନରେ। ତାର ଅଳସୀ ଆଖିକୁ ରାତି ଭାବି ଦିନେ, ଅଳସୀ ଆଖିକୁ ରାତି ଭାବି ଦିନେ ନିଦ ଟିକେ ମାଗିଥିଲି, ମନେ ନାହିଁ ହାଏ ମନେ ନାହିଁ। ତମେ ଦେଖା ହେଲ କେଉଁ ତାରିଖରେ, କେଉଁ ତିଥି ବାର ଥିଲା, ମନେ ନାହିଁ ହାଏ ମନେ ନାହିଁ। ତମେ ଦେଖା ହେଲ କେଉଁ ତାରିଖରେ, କେଉଁ ତିଥି ବାର ଥିଲା, ମନେ ନାହିଁ ହାଏ ମନେ ନାହିଁ। କେବେ ଜଳିଥିଲା ଏଇ ମନେ ନିଆଁ, କେବେ ଜଳିଥିଲା ଏଇ ମନେ ନିଆଁ, କେବେ ଲିଭିଗଲା ଆଜି ମନେ ନାହିଁ ହାଏ ମନେ ନାହିଁ, ମନେ ନାହିଁ ହାଏ ମନେ ନାହିଁ, ନାହିଁ ହାୟ ମନେ ନାହିଁ।
କେମିତି ଲାଗିଛି ପରଫର୍ମାନ୍ସ ପ୍ରଜ୍ଞା?
କେତେ ଖୁସି ଲାଗୁଛି ବାବା, ଟପ୍ 25ରେ ତମେ ଅଛ?
ବହୁତ ଖୁସି ଲାଗୁଛି, ଯେମିତି ଭାବିପାରିବେନି ଆପଣ।
That's so sweet. ଯେମିତିକି ଆମେ ଅଡ଼ିସନ୍ ଟାଇମ୍ରୁ ହିଁ ଦେଖୁଛୁ ରଶ୍ମି ଯେଉଁ ଏଜ୍ ଦେଇକି ଯାଉଛନ୍ତି, ତାଙ୍କର ଏଇ ଯେଉଁ ଭଏସ୍ର ଟ୍ରାନଜିସନ୍ ପିରିୟଡ଼ ଚାଲିଛି, ସେଇଥିରେ ସେ ବହୁତ ଚେଷ୍ଟା କରୁଛନ୍ତି। ଏଇ ଏଜ୍ରେ ବହୁତ ପିଲା ଡରରେ ଗାଇବା ବନ୍ଦ କରିଦିଅନ୍ତି, କ'ଣ ପାଇଁ ନା ଭଏସ୍ ଗୁଡ଼ାଏ ଜାଗାରେ କ୍ରାକ୍ ହୁଏ, ବହୁତ ଟଫ୍ ହୁଏ ପୁଅମାନଙ୍କୁ ସ୍ପେଶାଲି ଗାଇବା ପାଇଁ।
ଆଜ୍ଞା।
ସେଇ ମାନେ ବାଧାବିଘ୍ନର ସହିତ ବି ତମେ ଏତେ ସୁନ୍ଦର ଗାଉଛ। ଇନଫ୍ୟାକ୍ଟ ତମକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଫିଲ୍ ଦେଇକି ତମେ ଗାଉଛ ଏତେ ଛୋଟ ବୟସରୁ। ତେଣୁ ଆଶା କରୁଛି ଯେମିତି ଯେମିତି ଆଗକୁ ଆଗକୁ ସବୁ ରାଉଣ୍ଡସ୍ ଆସିବ, ତମେ ଆହୁରି ପଲିଶ ହେଇଯିବ ଏବଂ ଜି ଜାନ୍ ଲଗେଇଦେବ ବାବା।
ଆଜ୍ଞା ମ୍ୟାମ୍। ଆଜ୍ଞା ma'am.
All the best.
ଆଜ୍ଞା ma'am.
Thank you. Arpita?
Rashmi Ranjan, first of all, congratulations, top 25 ରେ ତମେ ଆସି ପହଞ୍ଚି ଯାଇଛ।
ଆଜ୍ଞା ma'am. Thanks ma'am.
And ଆଜିର ପରଫର୍ମାନ୍ସ ବିଷୟରେ କହିବି କି ଯେମିତି ପ୍ରଜ୍ଞା କହିଲେ ତମର ଭଏସ୍ ଚେଞ୍ଜ ହେଉଛି, ଏ ପିରିୟଡ଼ଟା ହିଁ ସେୟା, ଖାଲି ପୁଅମାନଙ୍କର ନୁହେଁ ଝିଅଙ୍କର ବି ହୁଏ, ବଟ୍ ଝିଅଙ୍କର ଜଣାପଡ଼େନି, ପୁଅଙ୍କର ଏକଦମ ଜଣାପଡ଼େ, ରାଇଟ୍? ତ ତମେ ବହୁତ ଡିଫିକଲ୍ଟିର ସହିତ ବହୁତ କଷ୍ଟ ହେଉଥିଲା ତମକୁ, ସେଇଟା ଜଣା ବି ପଡ଼ୁଥିଲା।
ଆଜ୍ଞା।
ଗୋଟେ ଗୋଟେ ଜାଗାରେ ଭଏସ୍ କ୍ରାକ୍ କରୁଥିଲା, ତମକୁ କଷ୍ଟ ହେଉଥିଲା ଗାଇବା ପାଇଁ, ରାଇଟ୍ ନା?
ଆଜ୍ଞା ମ୍ୟାମ୍।
କଷ୍ଟ ହେଉଥିଲା ନା?
ଆଜ୍ଞା। ଆଜ୍ଞା।
ତମକୁ ଇଚ୍ଛା ବି ହେଉନଥିବ ଏ ଭଏସ୍ ଶୁଣି ଗାଇବା ପାଇଁ କି ମୋ ଭଏସ୍ଟା ଏମିତି କ'ଣ ଶୁଭୁଛି, ହଁ ନା?
ଆଜ୍ଞା।
ତଥାପି ତମେ ଏତେ ଭାବର ସହିତ ଗାଇଲ, ସେ ସବୁକୁ ଇଗ୍ନୋର କରିକି, ସେଇଥିପାଇଁ thanks two you.
ଆଜ୍ଞା।
ଆଉ ଗୋଟେ କଥା କହିବି କି ଗାଇଲା ବେଳେ ବହୁତ ଜାଗାରେ ସୁର ପ୍ରୋବ୍ଲେମ୍ ହେଉଥିଲା, ରାଇଟ୍?
ଆଜ୍ଞା।
ଅନ୍ତରାରେ ପୁରା ଏମିତି ଯାଉଥିଲା, ସୁରଟା ପୁରା ତଳେ ଯାଉଥିଲା। ଆଉ ଭାବି ୱାର୍ଡ଼ଟା ତମେ କାହିଁ ବାବି ଗାଉଥିଲ? ବ୍ଲୋ ହବ ବୋଲି ମାଇକ୍ରୋଫୋନରେ?
ନା ନା। ନା ନା।
ଯେତେ ଥର ବି ମୁଁ ନୋଟିସ୍ କଲି, ଯେତେ ଥର ବି ସେ ୱାର୍ଡ଼ଟା ଆସୁଥିଲା, ତମେ ଭାବି ଜାଗାରେ ବାବି ଗାଉଥିଲ। ଓକେ, ସେମିତି କରିବନି।
ଆଜ୍ଞା।
ମାଇକ୍ରୋଫୋନରେ କାଲି ବ୍ଲୋ ହବ ବୋଲି ବୋଧେ ତମେ ସେୟା କରୁଥିଲେ କ'ଣ ମୁଁ ଜାଣିନି। ବାକି ଏଇଆ କହିବି କି thank you, ଗାଉଛ ତମେ ଭଏସ୍ରେ, ସେଇଥିପାଇଁ ତମକୁ ଧନ୍ୟବାଦ ଜଣେଇବି ତମ ସ୍ପିରିଟ୍କୁ, ତମ ସ୍ପିରିଟ୍ ପାଇଁ। Okay, and all the best.
ଆଜ୍ଞା। ଆଜ୍ଞା।
Thank you Arpita. Baidya ଭାଇ କ'ଣ କହିବାକୁ ଚାହିଁବେ?
ରଶ୍ମି ରଞ୍ଜନ, ଓଭରଅଲ୍ ଅର୍ପିତା ଏବଂ ପ୍ରଜ୍ଞା କଥାରେ ମଧ୍ୟ ମୁଁ ଏକମତ।
ପ୍ରଣାମ ସାର୍। ଆଜ୍ଞା।
ଯେଉଁ ବୟସରେ ଏବେ ତୁମେ ଅଛ ତ ନିହାତି ଏଇଭଳିଆ କିଛି ଘଟିବ, କିନ୍ତୁ ମୋତେ ଓଭରଅଲ୍ ଭଲ ଲାଗିଲା। ଯାହା ଫିଲିଙ୍ଗସ୍ ଗୀତ ଚାହୁଁଥିଲା ତ ମୋତେ ମିଳିଲା। ଆଉ କିଛି କିଛି ଜାଗାରେ ସୁର ତ ଆମେ ପରଫେକ୍ଟ କେବେ ପାଇବା ନାହିଁ, କିଛି କିଛି ଜାଗାରେ ଖସିବ, କିନ୍ତୁ ଓଭରଅଲ୍ ପରଫର୍ମାନ୍ସ ମୋତେ ବହୁତ ବଢ଼ିଆ ଲାଗିଛି।
ଆଜ୍ଞା।
ଧନ୍ୟବାଦ।
Thank you so much ଜଜେସ୍। ପଚାରିବାକୁ ଚାହିଁବି ଆମର ମହାଜଜ୍ ସିକୁନି ଭାଇନା କ'ଣ କହିବାକୁ ଚାହିଁବେ?
PM Rashmi Ranjan Biswal,
ଆଜ୍ଞା ସାର୍।
ତମର ଯେଉଁ ଲୋଟା ଅଛି ଭଲ ଅଛି, ଲୋ ପ୍ରେଜେଣ୍ଟେସନ୍, ଲୋରେ ଯାହା ତମେ ଏକ୍ସପ୍ରେସନ୍ ବଢ଼ିଆ ଲାଗୁଛି, କିନ୍ତୁ ପିଚ୍କୁ ଗଲେ କ୍ରାକ୍ ତ ଛାଡ଼, ବଟ୍ ଆଉଟ୍ ଅଫ୍ ଟ୍ୟୁନ୍ ଯାଉଛି ଗୀତ। ଟ୍ରେନିଂରେ କିଛି ନା କିଛି କମି ଅଛି।
ଆଜ୍ଞା।
ଏଇଟା ତମେ ଯଦି ନିଜକୁ ନିଜେ ଟିକେ କରେକ୍ଟ ଟ୍ରେନିଂରେ ଅଧିକା ଟିକେ ଧ୍ୟାନ ଦେବ, ଆଗକୁ ବହୁତ ବଢ଼ିଆ ହେବ। Thank you.
Thank you so much. Arun ଭାଇ?
ଟିକେ ଚଗଲାମି ଅଛି PM, ସ୍ଥିର ହେଇକି ଠିଆ ହେଇପାରୁନି।
ଆଜ୍ଞା।
ମୁଁ ସେତେବେଳେ ଦେଖୁଛି ସେ ହଲୁଛି, ଇଏ କରୁଛି। ତେଣୁ ସେ ଯେମିତି ଠିଆ ହେଇପାରୁନି, ତା ଭଏସଟା ମଧ୍ୟ ସେମିତି ସ୍ଥିର ହେଇକି ରହୁନି ବେଳେବେଳେ, ମୋତେ ଯାହା ଲାଗୁଛି।
ଆଜ୍ଞା ସାର୍।
ବାକି ଏ ଗୀତ ଗାଇଥିଲେ ମହମ୍ମଦ ଅଜିଜ, ଲେଖିଥିଲେ ବିଜୟ ମଲ୍ଲ, ସ୍ୱର ଦେଇଥିଲେ ଶରତ ନାୟକ। ଏ ଗୀତ ତିଆରିର ଗୋଟେ କାହାଣୀ ଅଛି, ମୁଁ ଖାଲି କହିଦେଉଛି ଗୋଟେ ମିନିଟ୍ର।
ନିଶ୍ଚୟ ନିଶ୍ଚୟ।
କାହିଁକି ନା ଏଇଟା ଶରତ ନାୟକଙ୍କର ପ୍ରଥମ କ୍ୟାସେଟ୍। ବିଜୟ ମଲ୍ଲ ଯେଉଁ ଗୀତଟି ଲେଖିଥିଲେ, ଏଥିରେ ଗୋଟେ ଅନ୍ତରା ଲାଇନ୍ ଅଛି, କଳସୀଟି ତଳେ ପଡ଼ିଗଲା, ମନେ ଅଛି ନା? କ'ଣ ସେ ଧାଡ଼ିଟା ଗାଇଲ? ମୁଁ ଖାଲି କହୁଛି ସେ ଗୀତଟା କଥା।
ଭରା କଳସୀଟେ ଦେଖିଦେଲା ପରେ ଦିନଟିଏ ଭାରି ଶୋଷ ହେଲା, ସାରା ଜୀବନକୁ ଆଞ୍ଜୁଳା ପାତିଲି, କଳସୀଟି ତଳେ ପଡ଼ିଗଲା ତାର।
ପ୍ରକୃତରେ ସେଇଠି ପ୍ରଥମେ ଲେଖା ହେଇଥିଲା କଳସୀଟି ତଳେ ଇଡ଼ିଗଲା। ଇଡ଼ିଗଲା ମାନେ କ'ଣ ଜାଣିଛ?
ନା ସାର୍।
ସେଇ ମାନେ ଇଡ଼ିଗଲା ମାନେ ବିକ୍ରି ହେଇଯିବା, ମାନେ ପୁରା ଢାଳି ହେଇଯିବା କଥାଟି ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କାଳେ କିଏ ବୁଝିପାରିବେ ନ ବୁଝିପାରିବେ, ଓଡ଼ିଆ ଶବ୍ଦ ଅଛି ଇଡ଼ିଗଲା ବୋଲି ଶବ୍ଦ ଅଛି, ତାପରେ ପଡ଼ିଗଲା କରାହେଲା।
ଆଜ୍ଞା ସାର୍।
ତେଣୁ ଏଇ ଯେଉଁ ଗୀତଟି ଶରତ ନାୟକଙ୍କୁ ଗୋଟେ ସୁଯୋଗ ଦେଇଥିଲେ ସୀତାରାମ ଅଗ୍ରୱାଲ ସାର୍ ଏଇ କ୍ୟାସେଟ୍ରେ।
ଆଜ୍ଞା ସାର୍।
ମୁଁ ମଧ୍ୟ ବହୁତ ଦିନ ପରେ ଗୀତ ଲେଖିଥିଲି, ଗୋଟିଏ ଗୀତ ଲେଖିଥିଲି, ସେଥିରେ ବିଜୟ ମଲ୍ଲ ଲେଖିଥିଲେ।
ଆଜ୍ଞା।
ତେଣୁ ଏଇ ଗୀତଟି ବହୁତ ପପୁଲାର ଗୀତ, ଚେଷ୍ଟା କରିଛ ଗାଇବା ପାଇଁ, ବହୁତ ଧନ୍ୟବାଦ।
ଆଜ୍ଞା ସାର୍।
Thank you so much. ଦେଖିବା କ'ଣ ହେଉଛି ଆଗକୁ। All the best. Thank you.
ମନେ ନାହିଁ।
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।